ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବଡ଼ଚଣା ଅନ୍ତର୍ଗତ କୁନ୍ଦଳ ଗ୍ରାମର ନର୍ମଦା ରାଉତ, ବୟସ 22 ବର୍ଷ। ସେ କ୍ୟାନସର୍ ରୋଗରେ ଆକ୍ରାନ୍ତ ହେବାରୁ ବାପା ମା ଘରର ଧାନ ଚାଉଳ ସୁନା ରୂପା ବିକ୍ରି କରି ଝିଅ ପାଇଁ ବହୁତ ଚିକିତ୍ସା କରିସାରିଲେଣି। ହେଲେ ତାହାର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ଆସୁନାହିଁ। ଗରିବ ପରିବାରର ଝିଅଟିଏ। ବାପା ଧ୍ରୁବଚରଣ ରାଉତ ଭାଗ ବଖରା କରି ପରିବାରର ପ୍ରତିପୋଷଣ କରୁଛନ୍ତି। ଝାଟି ମାଟି ଘର ଖଣ୍ଡେ, ଦିନେ ଖାଇଲେ ଦିନେ ଉପବାସରେ ରହିବାକୁ ପଡ଼ୁଛି। ପ୍ରଥମେ କଟକ ହରିହର କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି କରିବା ପରେ ଝିଅକୁ ଭଲ ନ କରିପାରି ପାଖରେ ଆଉ ଅର୍ଥ ନଥିବାରୁ ଏବେ ବାଲେଶ୍ୱର ଏକ ଆୟୁର୍ବେଦିକ ଚିକିତ୍ସାଳୟରେ ଚିକିତ୍ସା କରାଉଛନ୍ତି ନର୍ମଦାକୁ। ଯୁକ୍ତ 2 ପରେ କମ୍ ବୟସରୁ କ୍ୟାନ୍ସର ରୋଗରେ ପୀଡ଼ିତ ହେବାରୁ ପାଠ ପଢ଼ା ଛାଡ଼ି ଜୀବନ ସହ ସଂଘର୍ଷ କରୁଛନ୍ତି ନର୍ମଦା। ଏଭଳି ପରିସ୍ଥିତିରେ ନର୍ମଦାକୁ ସହାୟତାର ହାତ ବଢ଼ାଇଛନ୍ତି ମହାବାହୁ ଗ୍ରୁପ୍ ଓଡ଼ିଶା। ମହାବାହୁ ଗ୍ରୁପ୍ ଓଡ଼ିଶା ତରଫରୁ ନର୍ମଦାଙ୍କ ପରିବାରକୁ କିଛି ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା କରାଯାଇଛି। ଏହି ପରିପ୍ରେକ୍ଷୀରେ ଝିଅଟିର ଚିକିତ୍ସା ପାଇଁ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।